କୁଚିଣ୍ଡା ଉପଖଣ୍ଡ ତିନୋଟି ବ୍ଳକ୍ କୁଚିଣ୍ଡା, ବାମରା ଏବଂ ଜମନକିରା ବ୍ଲକର ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯରତ ଥିବା ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକ ଶିକ୍ଷକମାନେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକଙ୍କୁ ଭେଟି ଏକ ଦାବି ପତ୍ର ପ୍ରଦାନ କରି ତାଙ୍କ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ସମସ୍ତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ନିମନ୍ତେ ଉଲ୍ଲେଖ ଅଛି ଏବଂ ବିନମ୍ର ଅନୁରୋଧ କରାଯାଇଛି। ଏହି ଦାବିପତ୍ର ଦେଲା ସମୟରେ ଶିକ୍ଷକ ମହେଶ ଦାଶ, ଦୀପକ ମହାକୁଡୁ, ଭାଗ୍ୟଶ୍ରୀ ମହାପାତ୍ର, ମିତ୍ରଭାନୁ ବେହେରା, ପ୍ରଶାନ୍ତ ମହାକୁଡୁ, ବିରାଜିନି ପଧାନ ଏବଂ ପ୍ରାୟ 15 ଜଣ ଶିକ୍ଷକ ଥିଲେ। ତାଙ୍କର କଣ ସବୁ ସମସ୍ୟା ଅଛି, ଆସନ୍ତୁ ନଜର ପକାଇବା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆପଣଙ୍କ ପରିଚୟଟା ଦେବେ?
ଭାଗ୍ୟଶ୍ରୀ ମହାକୁଳ।
ସାର୍, ଆଜି ଆମେ ଦେଖୁଥିଲୁ ଆମର କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକର ଖେଳ ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆପଣ କୁଚିଣ୍ଡା ବିଧାୟକକୁ ଗୋଟେ ଦାବିପତ୍ର ଦେଇଛନ୍ତି। ତ ଆପଣମାନଙ୍କର କ'ଣ ସବୁ ଦାବି ରହିଛି?
ଆମର ଦାବି ଅଛି ଯେ 2013ରୁ ଆମେ ଆପଏଣ୍ଟମେଣ୍ଟ ପାଇଛୁ ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ କଳା ଆଉ କ୍ରୀଡ଼ା ଶିକ୍ଷକମାନେ। ତ 9 ବର୍ଷ ହେଲାନ, ଆମର କିଛି ରେଗୁଲାରର କିଛି ଜାଣି ହେବା, ରେଗୁଲାର ନି ହେଇପାରବାର୍। ତ ସେଥିଲାଗି ଆମେ ଆମର MLA ସାର୍ଙ୍କୁ ଆମର ଦାବି ପତ୍ର ଦେବାର୍ ଲାଗି ଆସିଥିଲୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର୍ ନାଁ ମହେଶ ପ୍ରସାଦ ଦାଶ। ମୁଇଁ ଗୋଟେ ME ସ୍କୁଲରେ ଖେଳ ଶିକ୍ଷକ ଅଛି ପାର୍ଟ ଟାଇମ୍ ହିସାବରେ।
ତ ସାର୍, ଆପଣମାନଙ୍କର କ'ଣ ସବୁ ଅସୁବିଧା ହେଇଛି ଯେ ଆପଣ ଆଜି ଆମର କୁଚିଣ୍ଡା ବିଧାୟକ ପାଖକୁ ଆସିକରି ଗୋଟେ ଦାବିପତ୍ର ଦେଇଛନ୍ ଆଉ ତାଙ୍କ ସାଙ୍ଗେ କିଛି ଆଲୋଚନା କରିଛନ୍?
ସାର୍, ଆମର ଆକ୍ଚୁଆଲି ଦୀର୍ଘ 8 ବରଷ ହେଇଗଲାନ ପାର୍ଟ ଟାଇମ୍ ହେଇକିନା ଆମେ ଅଛୁ ଆଉ ଅଳ୍ପ ଦରମା ପାଉଛୁ। ମାତ୍ର 24ଟା କ୍ଲାସ୍ ହିସାବରେ ଆମକେ ଦରମା ମିଳୁଛି। ସେଟା ବି ଏଇ କରୋନା ପିରିୟଡ଼ରେ ବହୁତ ଲେଟ୍ରେ ମିଳିଲା। ବହୁତ ଆମେ ବହୁତ ରିକ୍ୱେଷ୍ଟ କଲୁ, ସେଟା ବି ମିଳିଲା। ଆଉ ତାର୍ ବାହାରେ ଦୀର୍ଘ 8 ବର୍ଷ ହେଲାନ ଆମେ ଯେନ୍ଟାକି ପାର୍ଟ ଟାଇମ୍ ହେଇକିନା ଅଛୁ, ରେଗୁଲାରାଇଜେସନ୍ର କୋଶ୍ଚିନ୍ ନାଇଁ ଉଠବାର୍ ଆଉ କିଛି ସରକାର ନାଇଁ କରବାର୍। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ, ଆଜି MLA ସାର୍ଙ୍କୁ ଆଇଛୁ ଅନୁରୋଧ କରବାର୍ ଲାଗି ଯେ ଆପଣ ଆମର ସମସ୍ୟା ବୁଝୁନ୍।
ଆଜି।